ମାନେ ମାମା ବିନା ଜୀବନ, ମାନେ ମୋର ଅବସ୍ଥା ପୁରା ଢିଲା ହେଇଗଲା। ଏମିତି ମୋ ଦେହ ବି ଭଲ ଲାଗୁନି, ଦୁଇରେ ଏତେ କାମ ଦୁଇରେ।
ତ ତା ଦେହରେ ମୋତେ ଟ୍ୟୁବ୍ ପକାଇତେ ପଡ଼ିବ, because ସେ ବହୁତ ହି ଅଧିକା କଣା ହେଇଯାଇଛି ତା ଭିତରେ, ତ ଟ୍ୟୁବ୍ ବି ପକାଇତେ ପଡ଼ିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୀତିକା welcome କରୁଛି ବସ୍ ରିତୁଟା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ନିଜ ପରିବାର ବହୁତ ଭଲ ଭାବରେ ଖ୍ୟାଲ ରଖୁଥିବେ। ତ ଆଜି ପୁରା ମାମା ସକାଳୁ ସକାଳୁ ଉଠି ଦେଇଛି, ମାନେ ଆଖିରୁ ନେନ୍ଦ୍ରା ବି ଛାଡ଼ିନି, ପୁରା ସକାଳୁ ସକାଳୁ ଉଠି ଦେଇଛି। କେବଳ ମୁଁ କାଲି କହିଥିଲି ଯେମିତି ମାମା ଆଜି ଟାଟା ଯିବ, ତ ସକାଳ ମାନେ 6ଟା ବେଳେ ବସ୍ ଥାଏ, ତ ସେଇ ପାଇଁ ଜଲ୍ଦି ଉଠିକି ତାକୁ ରେଡ଼ି ବଗେରା ହେଇଯାଇଛି। କିନ୍ତୁ ତାପରେ ମୋତେ ଉଠେଇଲା, ତ ଯାଉଛି ତାକୁ ଛାଡ଼ିବି। ସାଇ, ଗାଡ଼ି ଚାବି ଦେ। ତାକୁ ଛାଡ଼ିବି। ଚାଲନ୍ତୁ, ଷ୍ଟାଣ୍ଡ କଥା ହେଉଛି, କାହିଁକିନା ବହୁତ ଡେରି ହେଲାଣି। ବସ୍ ଛାଡ଼ିଦେବ, ନହେଲେ ମୋତେ ସେ ଚିଲେଇବ ପୁଣି। ଚାଲନ୍ତୁ। ତ ଏବେ ମାମା ନଉଛି ନିମକି ମା ପାଇଁ, କାହିଁକିନା ଆଉ ଇଏ ହଉଛନ୍ତି ମୋ ଫେଭରେଟ୍ ଅଙ୍କଲ। ତ ଏବେ ମାମା ନଉଛି ନିମକି ମା ପାଇଁ, କାହିଁକିନା ମାକୁ ନିମକି ବହୁତ ଭଲ ଲାଗେ। ତ ନିମକି ଆମ ଦୋକାନ ଥିଲା ବେଳେ ବି ଅଙ୍କଲ ସବୁ ନିମକି ସେଉ ସବୁ ଦଉଥିଲେ। ଆଉ ସେ ମାନେ ଆମେ ଦୋକାନ ବନ୍ଦ କଲା ବେଳେ ବି ତାଙ୍କରି ପାଖରୁ ନେଇକି ଆମେ ଖାଏ। ତ ଆସିଛି, ବ୍ୟାଗଟା ରଖିକି ଆସିଲି ବସ୍ରେ, ନଉଛି, ନେଇ ସାରିଲା ପରେ ମାମାକୁ ଛାଡ଼ିକି ଯିବି। ଏଇଠି ଆମ ବାରିପଦା ଷ୍ଟାଣ୍ଡଟା କାମ ହେଉଛି ନୂଆ ନୂଆ। ଏପଟଟା କାମ ହେଇଗଲାଣି, ଆର ସାଇଡ଼ଟା କାମ ହବ, ହେଇନି, ହେଇଯିବ କାମଟା ଆଉ ବଢ଼ିଆ ଦେଖାଯିବ। ତାପରେ ଢୁକିଛି ଏଇନେ ଅନେକ ହେପଟା ଅନେକ। ତ ଏବେ ମାମାକୁ ଛାଡ଼ି, ମାନେ ଏବେ ନାହିଁ, ମୁଁ ମାମାକୁ ଛାଡ଼ିକି ଆସିଲିଣି 6ଟା 10 ପାଖାପାଖି, କାହିଁକି 6ଟା 10ରେ ବସ୍ ଛାଡ଼େ। ତ ତାକୁ ଛାଡ଼ିକି ଆସିଲି। ଆସିକିନା ଘର ଜଷ୍ଟ ଝାଡ଼ୁ ବଗେରା ମାରିଲି। ଝାଡ଼ୁ ମାରିକି, କାହିଁକିନା ମୁଁ ବି ଏବେ ରେଡ଼ି ହେବି, କାହିଁକିନା କ୍ଲିନିକ୍ରେ ଲୋକ ଆସିବେ ଆଉ ଆଜି ବହୁତ ଜ୍ୟାଦା ହିଁ କେସ୍ ଅଛି, ତ ମୁଁ ବି ରେଡ଼ି ହେବି। ତ ଘର ଓଳେଇଲି, ଘର ଝାଡ଼ୁ ମାରିଲି। ସାଇ ପଳେଇଲାଣି ତା ଟ୍ୟୁସନ୍ କି ପାଇଁ ନା, ସରି, କଲେଜ କି ପାଇଁ ନା, ତାର କାଲି ତାର ଏକ୍ଜାମ୍ ଚାଲିଛି, ତ ସେ ପଳେଇଲାଣି ଟ୍ୟୁସନ୍। ଆଉ ଏବେ ମୁଁ ଯାଉଛି, ମୁଁ ବାହାରିବି, କାହିଁକିନା କ୍ଲିନିକ୍ରେ ବି କାମ ଅଛି। ତ ଯାଏ ଗାଧେଇ ଗୁଧାକି ଆସେ। ଗାଧେଇ ଗୁଧାକି ଆସିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଭୋକ ବି ଲାଗିଛି। ମାମା ଥିଲେ ଜଣା ପଡ଼େନି, ରୋଷେଇ କରିଦିଏ। ଏବେ ମୋତେ କରତେ ପଡ଼ିବ। ଭାବୁଛି ମ୍ୟାଗି ବନେଇକି ମୁଁ ଖାଇଦେବି, ସାଇ ପାଇଁ ଟିକେ ରଖିଦେବି। ତାପରେ ସେ ଆସିଲେ ଖାଇବ। ତାପରେ ଯାହା ରୋଷେଇ ହେବ ଖରାବେଳେ ଦେଖିବା କେମିତି ଲୋକ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି। ଆପଏଣ୍ଟମେଣ୍ଟ 4ଟା ନା 5ଟା ଅଛି, କେତେ ଆସୁଛନ୍ତି ଦେଖିକି ରୋଷେଇ କରିବି। ଆଉ ତ ଚାଲନ୍ତୁ, ଆସିକି ମୁଁ ଗାଧେଇକି ପୂଜା ବି କରିବାର ଅଛି। ଗାଧେଇକି ଆସେ, କଥା ହେଉଛି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ଆଜିକା ଡେଲି ରୁଟିନ୍ ମାନେ ସକାଳେ ହେଇଛି। ଆଜି ମୁଁ ଜିମ୍ ଯାଇନାହିଁ। କାଲି ମା ବୁଢ଼ୀ ଆସିଲା ଲେଟ୍ରେ, ତ ସେ ଗଲାନି କଲେଜ, ତ ମୁଁ ବି ଜିମ୍ ଗଲିନି। ଭାବିଲି କି ଯିମିନି, ବଟ୍ ବାପାଙ୍କ ଦେହ ଖରାପ ଅଛି, ତ ମୋତେ ମାର୍କେଟିଂ କିଛି କରିବାର ଅଛି। ଦେନ୍ ମା ପିଙ୍କର ଯେ ଶାଢ଼ୀ କିଣା ହେଇଥିଲା, ସେଇଟା ସବୁ ବ୍ଲାଉଜ୍ ବଗେରା ପାଇଁ ବନେଇବା ପାଇଁ ଦିଆହେଇଥିଲା, ସେଇଟା ନେଇକି ଆସିବି। ପ୍ଲସ୍ ମୁଁ ଯେ ରିସେଣ୍ଟ ସାର୍ଟଟା କିଣିଛି, ସେଇ ସାର୍ଟଟାକୁ ଟିକେ ଟାଇଟ୍ କରିବାର ଅଛି। ସାଇଡ଼୍ ଆଡ଼ୁ ଟିକେ ସାଇଡ଼୍ଟା ଢିଲା ଅଛି, ତ ସେଇଟା ଟିକେ ଟାଇଟ୍ କରିବାର ଅଛି। ଦେନ୍ ଚକ ଲିକ୍ ଅଛି, ତାକୁ ବି ଠିକ୍ କରିବାର ଅଛି। ମୋତେ ଟିକେ ୟୁକୋ ବ୍ୟାଙ୍କ ଯିବାର ଅଛି, ଟିକେ ବୁଝାବୁଝି କରିବାର ଅଛି କିଛି। ଏତିକି କାମ ଅଛି, ବଟ୍ ତା ଆଗରୁ ମୋତେ ବହୁତ ଭୋକ ଲାଗିଛି, ତ ମୁଁ ବରା ଚପ୍ ବଗେରା କିଛି ଖାଇବି। ତ ଚલો ଯିବା ଜଲ୍ଦି ମୋତେ, because ମୋତେ ଲେଟ୍ ହେଲାଣି। ଫେର୍ ଆସିକି ମୋତେ ଜଏନ୍ କରିବାର ଅଛି। ମୋତେ ଲାଗୁନି ମୁଁ ଆଜି ଲାଇକ୍ 12ଟା ପାଖକେ ଆସିକି ଜଏନ୍ କରିବି, because ଏତେ କାମ ଅଛି। ଫେର୍ ବି ଚାଲ ଦେଖିବା, ଜଲ୍ଦି କରିବା ପାଇଁ ଟ୍ରାଏ କରିବା। ତ ମୁଁ ଏଇଠି ଝାମ୍ପଡ଼ା ପାଖରେ ଅଛି, ତ ଏଇଠି ମୁଁ ପ୍ରେସର୍ ଦେଇଦେବି। ଦେନ୍ ତାକୁ ଆଜି ଯାହା ହେଲେ ବି ଠିକ୍ କରିବାକୁ ପଡ଼ିବ। କମ୍ ସେ କମ୍ 10 ଥର ପ୍ରେସର୍ ଦେଇସାରିଲିଣି 5 ଟଙ୍କା ଦେଇ। ବରା ଚପ୍ ଖାଇବା ମିଠା ସହିତ। ତ ମୁଁ ଖାଇକି ଅବିକା ଗଡ଼ଗଡ଼ିଆ ପାଖକୁ ଆସିଛି, ଗାଡ଼ିର ଲିକ୍ ମାରା ହେବ। ଭାବୁଥିଲି ଭିତରେ ପଟେ ମାରିବି, ସେ କହୁଛନ୍ତି କଣ୍ଟା ଗଳିଛି। କଣ୍ଟା ଗଳିଛି ତ ବାହାର ପଟେ ବି ମାରିଦେବା। ତ ତା ଦେହରେ ମୋତେ ଟ୍ୟୁବ୍ ପକାଇତେ ପଡ଼ିବ, because ସେ ବହୁତ ହି ଅଧିକା କଣା ହେଇଯାଇଛି ତା ଭିତରେ, ତ ଟ୍ୟୁବ୍ ବି ପକାଇତେ ପଡ଼ିବ, ମାନେ ନୂଆ ଟାୟାର।
ତ ଟାୟାରଟା ନୂଆ ଅଛି, ବଟ୍ ସେ ଖୋଳି ଖୋଳି କଣା ହେଇଯାଇଛି। ତ ଅବିକା ତାକୁ ଟ୍ୟୁବ୍ ପକେଇଦେବି ଗୋଟେ 250 ଟଙ୍କା ଦେଇକି। ତ ମୁଁ ଅବିକା ୟୁକୋ ବ୍ୟାଙ୍କ ଟିକେ ଆସିଥିଲି ଟିକେ ବୁଝାବୁଝି କରିବା ପାଇଁ, ଟିକେ ଆକାଉଣ୍ଟ ବଗେରା ବିଷୟରେ। ଅବିକା ଯାଉଛି ଗାଡ଼ିରେ କିଛି ତାଙ୍କ ଶାଢ଼ୀ ବଗେରା ନେବାର ଅଛି। ଦେନ୍ ମୁଁ ମୋ ଟେଲର ଦେଖିକି ଦେମି। ଦେନ୍ ତାପରେ ଗାଡ଼ିର କିଛି ସାମାନ ନେବାର ଅଛି, ଦେନ୍ ଯାଇକି ଯିବା। ତ ଚାଲ, ଫାଷ୍ଟ ଅବିକା ଯିବା ଟେଲର ପାଖକୁ ଦେଖିବା। ତ ଲାଇକ୍ ଏଇଠି ଆସିଯାଇଛି, ଅବିକା ନେମି ଏଇଠି ଡ୍ରେସ୍। ଏଇଠି ମୋ ସାର୍ଟ ମାରା ହେଉଛି, ବାସ୍ ଟିକେ ଟିକେ ସାଇଡ଼ରୁ ଟାଇଟ୍ ହେବ। ସୋ ଏଇଠି ହେଇଯାଇଛି। ଏଇଟା ପିର ତାଙ୍କ ଶାଢ଼ୀ ବ୍ଲାଉଜ୍ ଭିତରେ, ଆଉ ଏଇଟା ମାଆର। ଗୋଳା ପୋଖରୀ ପାଖରେ ଅଛି ଏଇଟା, ଗୋଳା ପୋଖରୀ ଗଲି। ଆଉ ଏଇଠୁ ମୁଁ ନେଉଛି ସିଟ୍ କଭର୍। ବୋଧେ ଏଇଠି ଲଗେଇ ପାରିବେନି, ତ ମୋତେ ଲଗେଇବା ପାଇଁ ସେଇଠି ଯେଉଁଠି ଚକ ଲଗେଇଥିଲି ସେଇ ଜାଗା ଯାଇତେ ପଡ଼ିବ। ଆଉ ଗାଡ଼ି କଭର୍ ବୋଧେ ଆଗରେ ମିଳିବ। ତ ମୁଁ ସବୁ ସାମାନ ନେଇକି ଆସିଗଲି, ଲାଇକ୍ ଗୋଟେ ମିରର୍ କିଣିଲି, ସାଇଡ଼୍ର ଗ୍ରିପ୍, ଆଉ ଆମର ସେ କହନ୍ତି ତାକୁ ବଡି କଭର୍ ଆଉ ସିଟ୍ କଭର୍। ସିଟ୍ କଭର୍ଟା ମୁଁ ଆସିଛି ଫେର ଏଇଠି ଗ୍ୟାରେଜକୁ ଲଗେଇତେ, because ସେ ସେଇଠି ଲଗେଇବେନି। ତ ଏଇଠି ଲଗେଇକି ଦେନ୍ ତାପରେ ଘରକୁ ଯିବି। ଇଏ ଲାଗିଗଲା ମୋ ନୂଆ ଇଏ। ଓହୋ, ଅବିକା ଟିକେ କମ୍ଫର୍ଟେବଲି ଧରି ହେବ। ଯାଉ, ଆଗରୁ ସେ ସବୁ ଭାଙ୍ଗି ଭୁଙ୍ଗା ଯାଇଥିଲା, ଏତେ ବଥା ହେଉଥିଲା ନା, ହାତ ପୁରା ଲାଲ ହେଇଯାଉଥିଲା। ତ ଚାଲ, ଅବିକା ଯିବା ଘରକୁ।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ଏବେ ଦେଖିଲେ ଯେମିତି ମୁଁ ସବୁ ଘର କାମ ସାରିଲି, ଗାଧେଇନି ନା ଯାଇ ମୁଁ କି ପାଇଁ ନା ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ କଲ୍ ଆସିଲା କି ଲୋକ ଆସିବେ, ତ କ୍ଲିନିକ୍ରେ ଆସିକି ବସିଲି। ତ କାମ ସାରେ କ'ଣ କରୁଛି କ'ଣ ନାହିଁ ପୁଣି ଆପଣଙ୍କ ସାଙ୍ଗେ ସେୟାର କରିବି। ମାନେ ମାମା ବିନା ଜୀବନ, ମାନେ ମୋର ଅବସ୍ଥା ପୁରା ଢିଲା ହେଇଗଲା। ଏମିତି ମୋ ଦେହ ବି ଭଲ ଲାଗୁନି, ଦୁଇରେ ଏତେ କାମ, ଦୁଇରେ ଲୋକ ଆସିବେ। ତ ବାସ୍ ତାଙ୍କ କାମ ସାରେ ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି।